ଅଯୋଧ୍ୟା ରାମ ମନ୍ଦିରର ଅବିକଳ ନକଲ କ୍ଷୁଦ୍ର ରାମ ମନ୍ଦିର ତିଆରି କରିଛନ୍ତି ବ୍ରହ୍ମପୁରର କାଠ କାରିଗର ଦିଲୀପ ମହାରଣା। କାଠରେ ତିଆରି ଏହି ମନ୍ଦିରର ଉଚ୍ଚତା 3 ଇଞ୍ଚ ରହିଥିବା ବେଳେ ଲମ୍ବ ରହିଛି 4 ଇଞ୍ଚ। ଛୋଟ ଛୋଟ କାଠ ଖଣ୍ଡକୁ ଯୋଡ଼ି ତିଆରି କରିଛନ୍ତି ଏହି ସୁନ୍ଦର ମନ୍ଦିର। 4 ଇଞ୍ଚ କାଠର ବେସ୍ ଉପରେ ଠିଆ ହୋଇଛି 3 ମହଲା ବିଶିଷ୍ଟ କାଠର ରାମ ମନ୍ଦିର। ଏଥିରେ ରହିଛି 84ଟି ଖମ୍ବ, ତା ସହିତ 4ରୁ ଅଧିକ ଛୋଟ ଛୋଟ ମନ୍ଦିର। ଦିଲୀପ ନିଜର ନିହଣ ମୁନରେ ନିଖୁଣ ଭାବରେ ଏହାକୁ 7 ଦିନର ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିଛନ୍ତି। ଆସନ୍ତାକାଲି ରାମନବମୀ ଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ସ୍ୱରୂପ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଦିଲୀପ ଏବେ ଯୁକ୍ତ 3 କମର୍ସ ପ୍ରଥମ ବର୍ଷର ଛାତ୍ର। ବାପା କାଠକାମ କରୁଥିବାରୁ ପିଲାଦିନରୁ ତାଙ୍କର କାଠ କାମ ପ୍ରତି ଦୁର୍ବଳତା ରହିଛି।
ଶ୍ରୀରାମ ନବମୀ ଅବସରରେ ମୁଁ ଏକ 3 ଇଞ୍ଚ ବିଶିଷ୍ଟ ଏକ ଅଯୋଧ୍ୟାରେ ନବନିର୍ମିତ ହେବାକୁ ଯାଉଥିବା ଗୋଟେ ରାମ ମନ୍ଦିର କରିଛି, ଯେଉଁଥିରେ ପୁରା ସମ୍ପୂର୍ଣ୍ଣ କାଠ ବ୍ୟବହାର କରିଛି। ତାର କାଠ, ଅଠା ଓ କାଠକୁ ପଲିସ୍ କରିବା ପାଇଁ କିଛି ସାମାନ ୟୁଜ୍ କରିଛି। ଏଇଟା ମୋତେ କରିବା ପାଇଁ ଗୋଟେ ଏକ ସପ୍ତାହରୁ ଅଧିକ ଲାଗିଥିଲା। ଏଟାକୁ ମୁଁ India Book of Record, Asia Book of Record, Guinness Book of World ରେକର୍ଡ଼ରେ ରଖିବି ଆଶା ରଖି।